Hello everyone, welcome to my YouTube channel. ତ ଆଜି ହେଉଛି ବହୁତ ହି ଖାସ୍ ଦିନ। ଏକ ତ ରଥଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ଆଉ ଯେଉଁମାନେ ଓଡ଼ିଶାରେ ଥିବେ ତ ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ, ବହୁତ ବଢ଼ିଆ ଦେଖିବାକୁ ଯିବେ। ଏଇଠି ତ ଏତେ କିଛି ସେମିତି ହେଉନି ଭଲରେ। ତ ଆଜି ହେଉଛି ବାବୁର ବର୍ଥଡ଼େ, ମାନେ ତିଥି ୱାଇଜ୍ ବର୍ଥଡ଼େ ଅଛି ଆଜି। ଆଜି ସବୁ ତିଥି ୱାଇଜ୍ ଯାହା ସବୁ ପୂଜା କରିବାର ଅଛି, ପୂଜା ହେବ। ତ ମୁଁ ଏବେ ଉଠି ସାରିଲିଣି, ତ ଲେଟ୍ ବି ହେଇଯିବ। ସେତିକି ବାବୁ ଶୋଇଛି, ସେତିକି ଭିତରେ ମୁଁ କ୍ଷୀରି ଚକୁଳି ପୂଜା ହେବ, ତ ସେତିକି ଭିତରେ ସେସବୁ ବନାବନି କରିକି ରଖିଦେବି। ପୁଣି ସିଏ ଉଠିଲେ ତାକୁ ଗାଧା ପାଧା କର, ମନ୍ଦିର ନିଅ, ତା କାମ ସବୁ ଲାଗିବ। ଆଉ ସବୁ କ'ଣ କ'ଣ ହେଉଛି ଦିନ ସାରା ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ କାଲି ତ ସବୁ ସାମାନ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଚାଲନ୍ତୁ କ'ଣ କ'ଣ ହେଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା, ନହେଲେ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ। ରାତିରେ ପୁରା ମାନେ ବିରି ଆଉ ଏପଟେ ଚାଉଳ ବତୁରେଇକି ରଖିଦେଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ।
ଏପଟେ ଭୋଗ ପାଇଁ ପଳେଇ ଆସିଛି ନଡ଼ିଆ, କଦଳୀ, ଧୂପକାଠି ଆଉ କ୍ଷୀରି ପାଇଁ ଚାଉଳ ବି ଆସିଯାଇଛି।
ନହେଲେ ପଛେ ନହେଉ ସିଏ ଭାରି ସୁଧା।
ତ ଏବେ ମୁଁ ଗାଧେଇ ସାରିଛି ଆଉ ଘର ପୂଜା ବି ହେଇଗଲାଣି। ବାବୁ ଉଠି ପଡ଼ିଥିଲା, ତାକୁ ପୁଣି ଥରେ ଯାଇକି ମୁଁ ଶୋଇକି ଆସିଲି। ଆଉ ଏପଟେ ମୁଁ କାଟି ଦେଇଛି, ଦେଖନ୍ତୁ, କାଜୁ, କିସମିସ୍ ଆଉ ବାଦାମକୁ ମାନେ କାଟାକୁଟି କରିଦେଇଛି। ଯାଉଛି କ୍ଷୀରିଟା ବସେଇଦେବି, ତାପରେ ଚକୁଳିଟା ବାଟିବି, ମାନେ ଏଇ ଯେଉଁ ବିରି ଚାଉଳଟା ବାଟିଦେବି। ତାପରେ ମନ୍ଦିର ଯାଇକି ବାବୁ ଉଠିଲା ପରେ ବାବୁର କାମ, ଆହୁରି ଘରର ରୋଷେଇ ବି ହେବାର ଅଛି। ତ ଲେଟ୍ ନ କରିକି ଚାଲନ୍ତୁ, ଲେଟ୍ ବି ହେଇଗଲାଣି। ଆଉ ମୁଁ କ୍ଷୀରି କରୁଛି, ଆପଣମାନଙ୍କୁ ଦେଖାଉଛି।
ଏବେ ଏପଟେ ମୋର କ୍ଷୀରି ବି ବସିଯାଇଛି, ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତାପରେ ଏପଟେ ଆସିଲେ ହିଁ, ମାନେ ମନ୍ଦିରରୁ ଆସିଲା ପରେ ହିଁ ଘରେ ପୂଜା ହେବ କ୍ଷୀରି ଚକୁଳିର। ଆସିଲେ ହିଁ ଚକୁଳି ବନେଇବି। ତ କ୍ଷୀରି ଆଉ ଟିକେ ଟାଇମ୍ ପରେ ହେଇଯିବ। ସେପଟେ ବାବୁ ବି ଉଠିଗଲାଣି, ରେଡ଼ି ହେଇଗଲାଣି। ସେ ଅଳତା ଲଗାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ସେ ପୁରା ଦେଖାଉଛି ଅଳତା, ମାନେ କିଛି ମାନେ ମୁଁ ଭାବୁଥିଲି କି ସେ ବିଜାର କରିବ, ଦେଖେଇବନି, କିନ୍ତୁ ଆରାମସେ ସେ ବସିକି ଦେଖାଉଛି। ସେ କ'ଣ ଦେଖୁଛି, କ'ଣ ଲାଗୁଛି ଏଇଟା ବୋଲି ସେ ମସ୍ତ ଦେଖେଇଲା, ବିଜାର ବି କଲାନି। ତାପରେ ଆମେ ଦୁଇ ଯା ଗୋଡ଼ରେ ତାର ଲଗାଲଗି ହେଇଗଲା। ତାପରେ ବାହାରି ପଡ଼ିଲୁ ଏବେ ମନ୍ଦିର, ସବୁ ଭୋଗରାଗ ଧରିକିନା ମନ୍ଦିରକୁ ବାହାରି ପଡ଼ିଲୁ। ଆଉ ପାଗ ବି ତ ବହୁତ ବଢ଼ିଆ ଥିଲା, ବେଶୀ ଖରା ନଥିଲା କି ଆଉ ବେଶୀ ମାନେ ବର୍ଷା ଟାଇପ୍ର ଏବେ କରେ ନା, ତ ସେମିତି ବି ନଥିଲା। ତ ବାବୁ ମସ୍ତ, ତାକୁ ମୁଁ ସକାଳୁ ପୁରା ମୁଣ୍ଡ ଧୋଇକି ଗାଧେଇ ଦେଇଛି, ତା ଚୁଟି ମସ୍ତ ଫୁର ଫୁର କିନା ଉଡ଼ୁଛି। ଆଉ ସିଏ ମସ୍ତ, ତାକୁ ମାନେ ନିଦ ବି ଲାଗୁଥିଲା, ମାନେ ବାହାରିଲୁ ଯେମିତି ଘରୁ, ରାସ୍ତାରେ ସେ ଶୋଇ ବି ପଡ଼ିଥିଲା। ମାନେ ମୁଣ୍ଡ ଧୋଇଛି ତ ପିଲାମାନେ ତ ଶୋଇ ପଡ଼ନ୍ତି, ସେଥିପାଇଁ ସେ ମସ୍ତ ବାହାରର ଦେଖୁଛି ବୁଲି ବୁଲିକିନା, କାରଣ ତାକୁ ବୁଲିବାଟା ବହୁତ ପସନ୍ଦ। ତାପରେ ଏମିତି ପହଞ୍ଚିଗଲୁ ଆମେ ମନ୍ଦିର। ମନ୍ଦିର ସେଦିନ ବହୁତ ଗହଳି ଥିଲା, କାହିଁକିନା ରଥଯାତ୍ରା। ତ ମୁଁ ଭାବୁଥିଲି କି ଗହଳି ଥିବ କି କ'ଣ, କେଉଁ କେଉଁ ସତରେ ବହୁତ ହି ଗହଳି ଥିଲା। ମାନେ ଚଳିବ, ମାନେ ଦର୍ଶନ କରିବା ପାଇଁ ତ ଠିକ୍ ଥିଲା, ତ ବେଶୀ ବି ଗହଳି ନଥିଲା। ଗଲା ଟାଇମ୍ରେ ପୁରା ଫାଙ୍କା ଥିଲେ ଲୋକ। ତାପରେ ବାବୁ ଏଇଠି ପୁରା ମୁଣ୍ଡିଆ ମାରିଲା। ତାପରେ ଭୋଗ ତାଙ୍କେ ସେ ଖୁଏଇ ବି ଦେଲେ ଭୋଗ, ଆଉ ଟୀକା ବି ଲଗେଇଦେଲେ, ସେ ବଢ଼ିଆ ସେ ଦେଖେଇଲା। ତାପରେ ମନ୍ଦିରର ସବୁ କାମ ସାରିକିନା ଘରକୁ ପଳେଇ ଆସିଲୁ। ଘରେ ଏପଟେ ଆସିକିନା ଚକୁଳି ବନେଇଲି, କ୍ଷୀରି ଚକୁଳି ସବୁ ରେଡ଼ି ହେଇଗଲା। ତାପରେ ମମି ଭୋଗ ଚଢ଼ଉଛନ୍ତି, ଦିଆ ଲଗେଇଲେ। ସକାଳେ ତ ମୁଁ ଲଗେଇ ଦେଇଥିଲି ଦିଆ। ତାପରେ ଏବେ ମମି ଆଉ ଥରେ ଦିଆ ଲଗେଇକିନା ପୁରା ଭୋଗ ଲଗେଇକି ତାକୁ ପାଣି ଛଡ଼ଉଛନ୍ତି।
ଆମ ଘରେ ମାନେ ବର୍ଷ ପୁରାଣି ନାହିଁ, କିନ୍ତୁ ତାକୁ ଗଡ଼େଇକିନା 4-5 ଦିନ ପରେ କରୁଛନ୍ତି। ତ ଆଜି ରଥଯାତ୍ରାକୁ ଇଏ 4 ଦିନ ଥିଲା ଜନ୍ମ ହେଇଥିଲା। ତ ରଥଯାତ୍ରା ଦିନ ତ ମେନ୍ ଶୁଭ ଦିନଟା, ତ ସେଇଦିନ ହିଁ ଆମେ କରିଦେବା ବୋଲି ଭାବିଲୁ। ତାପରେ ଘର ପୂଜା ସରିଲା। ତାପରେ ଏଇଟା ଚଉଁରା ପାଖରେ ପୂଜା ହେଉଛି। ତାପରେ ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନି। ତ ଏଇଠି କ୍ଷୀରି ତ ମସ୍ତ କିନା ଦେଖାଯାଉଛି। ବାବୁ ସେପଟେ ଶୋଇପଡ଼ିଛି। ତାପରେ ମୁଁ ଏପଟେ ରୁମ୍କୁ ଆସିଲି, ଦେଖିଲା ବେଳୁ ସେ ଉଠିକିନା ବସିଛି। ବହୁତ କ୍ୟୁଟ୍ ଲାଗୁଛି ସେ। ତ ସେ ତା'ର ମସ୍ତ ପାଦ ଦେଖାଉଛି ଆଉ ଅଳତା ଲଗେଇଛି ବୋଲି ବହୁତ ଖୁସି ହେଉଛି। ତାର ପୁରା ନିଦ ଯେହେତୁ ଭାଙ୍ଗିଲା, ତ ଫ୍ରେଶ୍ ମାଇଣ୍ଡରେ ଉଠିଲା ସିଏ। ତାପରେ ଏବେ ତା ସାଙ୍ଗରେ ଚାଲନ୍ତୁ ଗୋଟେ ଖେଳ ଖେଳିବା। ଆସ ଆସ, ଆ ବାବା, ହେଠି ନେ, ହେଠି ନେ, ହେଇଠି ହେଇଠି। ତମେ ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ ତମେ ହେଲେ। ଆ ଏବେ ଦେଖିଲା। ଜାଣି
ତାଙ୍କୁ ମୁଁ କହିଥିଲି ନା ସେ କପି ପେନ୍ ଆଗ ନବ।
ସେ ଛାନିଆ ହେଇଗଲା କଣ?
ସେ କପି ପେନ୍।
ବାବା, ତୁ ଭଲ ପାଠ ପଢୁ। ହଁ, ହେଠି, ହଁ, ଠିକ ଠିକ ଠିକ।
ଆରେ ମୁଁ ଘରୁ ଆସିଲି, ମୁଁ ସେଇଠୁ ଆଉ ଜାଣିଥିଲି।
ତାପରେ ଶୋଇପଡ଼ିଥିଲୁ ସବୁ। ଇଭିନିଂ ଟାଇମ୍ରେ ମୁଁ ଡେକୋରେସନ୍ କରିଦେଇଥିଲି ଟିକେ ଟିକେ, ମାନେ ଫଟୋ ଫଟୋ ଉଠା ହେବ ତ ଥାଉ, ଫଟୋଟା ଏମିତି ମେମୋରେବଲ୍ ରହିବ ବୋଲିକି ଟିକେ ଟିକେ ଡେକୋରେସନ୍ କରିଦେଇଥିଲି। ଆଉ ବାବୁ ବି ବହୁତ ହି ସୁନ୍ଦର ଦେଖାଯାଉଛି ୟା, ମାନେ କାହାର ନଜର ନ ଲାଗୁ। ତ ବହୁତ କ୍ୟୁଟ୍ ଦେଖାଯାଉଛି ବାବୁ। ତ ଏବେ କେକ୍ କଟିଂ ହେବ, ସମସ୍ତଙ୍କୁ ଡାକିଛୁ। ସାଇଡ଼୍ ଘରର ସମସ୍ତେ ଆସିବେ, ଛୁଆମାନେ ବି ଆସିବେ, ବଡ଼ମାନେ ବି ସମସ୍ତେ ଆସିବେ। ତ ଦେଖନ୍ତୁ ବାର୍ଥଡେ କେମିତି ହେଲା।
चालू करें?
आंटी, बैठो ना उधर।
मम्मी, बैठ जा। देखे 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 देखे, ये पूरा झपटा मारेगा पूजा, देखे ना। चलो चलो, दो दो, उसको देख, उसको देख। Birthday to you.
अरे, मोमबत्ती तो बुझा लो।
जल्दी काट के पूजा, केक निकाल। आजा आजा, तेरे को ही देख रहे हैं, जल्दी आ। चला, जल्दी आ।
Happy birthday to you. Happy birthday to you.
हाथों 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 छाड़ो, हाथों छाड़ो पूरा कपड़ा। हाँ।
चलो, काटो काटो काटो, केक काटो। मेरे को मत देखो। हाँ, चलो बस। आंटी बज गई क्या?
हाँ, पराग।
ତ ଆପଣମାନେ ଦେଖନ୍ତୁ, ଟାଇମ୍ 12:40 ହେଲାଣି, କାମ ସରିନି ଏବେ ଯାଇ, ଖାଇନୁ ବି। ବହୁତ ଗନ୍ଧିଆ ହେଇକି ଘର ପଡ଼ିଲା, ସବୁ ସଫାସଫି କଲୁ, ଏବେ ଯାଉଛୁ ଖାଇବୁ। ଆଉ ଶୋଇଲା ବେଳେ କେତେବେଳେ ହେବ କେଜାଣି। ବହୁତ ଆଜି ଥକାବଟ ଲାଗୁଛି। ତ ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, କିଛି ନାହିଁ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ